ସିନ୍ଦୋଳରେ ବିଜେଡି ଓ ବିକାଶ ମଞ୍ଚର ପ୍ରଚାର। ବିକାଶର ଧାରା ବଜାୟ ରଖିବାକୁ ପ୍ରତିଶ୍ରୁତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ସିନ୍ଦୋଳ ପଞ୍ଚାୟତରେ ବିଜେଡି ଓ ବିକାଶ ମଞ୍ଚ ସମ୍ପ୍ରତି ପ୍ରଚାର ମଇଦାନରେ। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ସୁପ୍ରଭା ପାଣି, ସମିତି ସଭ୍ୟ ପ୍ରାର୍ଥୀ ଭାବେ ପୂର୍ବତନ ସମିତି ସଭ୍ୟ ନକୁଳଚନ୍ଦ୍ର ବାରିକ ମଇଦାନରେ ପ୍ରଚାର ଆରମ୍ଭ କରିଛନ୍ତି। ଶ୍ରୀମତୀ ପାଣି ଏବେର ସରପଞ୍ଚ ବୈକୁଣ୍ଠନାଥ ପାଣିଙ୍କ ଭାଇବୋହୂ। ରାଜନୀତି କ୍ଷେତ୍ରରେ ବୈକୁଣ୍ଠନାଥଙ୍କ ଉପରେ ଭରସା କରି ଦଳ ସମର୍ଥନ କରିଥିବା ଜଣାପଡ଼ିଛି। ସିନ୍ଦୋଳ ପଞ୍ଚାୟତର ବିକାଶର ଧାରା ବଜାୟ ରଖିବା ପାଇଁ ଦଳ ଗୋଟିଚାଳନା ଆରମ୍ଭ କରିଛି। ଲୋକଙ୍କ ସୁଖ ଦୁଃଖର ସାଥିରେ ରହିଥିବାରୁ ବିଗତ ତିନିଟି ନିର୍ବାଚନରେ ବିଜେଡି ବାଜିମାତ କରିଛି। ଅବିଭକ୍ତ ସିନ୍ଦୋଳ ପଞ୍ଚାୟତରେ ବହୁବିଧି ଉନ୍ନତିମୂଳକ ଯୋଜନା ପ୍ରଣୟନ କରାଯାଇଥିବା ବିଜେଡି ଦାବି କରିବା ସହିତ ଚଳିତ ନିର୍ବାଚନରେ ଭୋଟରଙ୍କ ସମର୍ଥନ ପାଇବ ବୋଲି ଆଶା କରିଛି।
ବିଜୁ ଜନତା ଦଳ ତରଫରୁ ମୁଁ ଟିକେଟ୍ ପାଇଛି। କଣ୍ଟିନ୍ୟୁ ଏଠି 3 ଟର୍ମ ହେଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଶାସନ କରୁଛି। ତେଣୁ ମୁଁ ବି ଚାହୁଁଛି ମୁଁ କିଛି କରିବି ଲୋକମାନଙ୍କ ପାଇଁ, ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆମର ତ ଏଠି ରାସ୍ତାଘାଟର ଉନ୍ନତି, ପାଣି, ଇଲେକ୍ଟ୍ରିଫିକେସନ୍ ସବୁ ପ୍ରକାର ଉନ୍ନତି ହେଇଛି। ଆଉ ସ୍କୁଲ ଆମର ଆଦର୍ଶ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଠି ବି ହେଇଛି। ଆମ ପଞ୍ଚାୟତ ନମ୍ବର 1 ଅଛି ବର୍ତ୍ତମାନ ବ୍ଲକରେ। ତେଣୁ ଯାହା କିଛି ବାକି ଅଛି ଚେଷ୍ଟା କରିବୁ ଆମେ ତାର ଉନ୍ନତି, ଆଉ ସବୁ ଉନ୍ନତି କରିବା ପାଇଁ।
ସେହିପରି ସିନ୍ଦୋଳ ପଞ୍ଚାୟତ ବିକାଶ ପକ୍ଷରୁ ବରିଷ୍ଠ ନେତା ନାରାୟଣ ପୃଷ୍ଟିଙ୍କ ପୁତ୍ରବଧୂ ମଧୁସ୍ମିତା ପୃଷ୍ଟି ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସରୋଜ ରାଉତ ନିର୍ବାଚନୀ ପ୍ରଚାର ମଇଦାନରେ ରଣହୁଙ୍କାର କଲେଣି।
ଦଳ ଛାଡ଼ିକି ଆସି ବିକାଶ ମଞ୍ଚରେ ଯୋଗ ଦେଇଛନ୍ତି। ବିକାଶ ମଞ୍ଚର ଉନ୍ନତି ପାଇଁ ଆସିଛୁ, ନିସ୍ୱାର୍ଥପର ହିସାବରେ ସେବା କରିବୁ।
ମଞ୍ଚର ପ୍ରାର୍ଥୀମାନଙ୍କୁ ବିଜୟର ମୁକୁଟ ପିନ୍ଧାଇବା ଲାଗି ପ୍ରକ୍ରିୟା ଆରମ୍ଭ ସରିଛି।
ଯେ ସାଧାରଣ ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇ ଆସୁଛନ୍ତି ସିନ୍ଦୋଳ ପଞ୍ଚାୟତର ଲଢ଼େଇ ଓ ବିକାଶ ମଞ୍ଚ।
ତେବେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।